କ୍ଷେତ୍ର ଯେ ଅନେକ ଶାସ୍ତ୍ର ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉତ୍ତରରେ ଅଭିନ ସୁନ୍ଦର ନାମ ହୋଇଥିବ ହେତୁ ରଖିବି କୁମରେ। ଲକ୍ଷେ ଶିଷ୍ୟ ଯେଉଁଦିନ ପୁଣ୍ୟ ହେବ ସେଇଦିନ ଛାଡ଼ିବେ ଦିଅ, ବୀରସିଂହ ଦେବ ହେତୁ ବୁଦ୍ଧି ଦେବ ଋତୁ ପଞ୍ଚମ ଋତୁ। ତେଣୁ ଲକ୍ଷେ ଶିଷ୍ୟ ଯେଉଁଦିନ ପୁଣ୍ୟ ହେବ ସେଦିନ ଛାଡ଼ିବେ ଦେହ। ତେଣୁ ଅନେକ ଶାସ୍ତ୍ର ପୁରାଣ ଲେଖିବେ, ସିଦ୍ଧାନ୍ତ ବଚନ ତାର ପରମହଂସ ଯେ ନାମ ବଣାଇବେ ସର୍ବେ ଡାକିବେ ଠାକୁର। ଶ୍ରୀକ୍ଷେତ୍ର ହେବ, ଥରେ ହେବ ଶ୍ରୀକ୍ଷେତ୍ର, ତାଙ୍କ ସମୟରେ ଠାକୁରଙ୍କ ସମୟରେ ହେଇଥିଲା। ତେଣୁ ଛତିଆ 7 ଦିନ ଶ୍ରୀକ୍ଷେତ୍ର ହେବ। 7 ଦିନ ଶ୍ରୀକ୍ଷେତ୍ର କେବେ ହେବ, କେଉଁ ଦିନ ହେବ, କାହିଁକି ହେବ? ମହାଭାରତ କେତେକ ଯୋଦ୍ଧାଙ୍କ କଥା ଲେଖା ହେଇଛି। ବଳି, ବଲ୍ଲାଳସେନ, ଘଟୋତ୍କଚ, ଭୀମ, ଅର୍ଜୁନ, ନକୁଳ, ସହଦେବ, ମାଳିକାରେ କିଛି ଉଦାହରଣ ଦିଆଯାଇଛି। America, London, foreign, German, Japan, Pakistan କଥା ଲେଖା ହେଇଛି। ଇରାକ, ଇରାନ କଥା ମଧ୍ୟ କିଛି ଦେଶର କଥା ଲେଖା ହେଇଛି, ପୃଥିବୀର କଥା। ସେ କେତେବେଳେ ସେ ଯୁଦ୍ଧ ହେବ, କେଉଁ ଯୁଦ୍ଧ ହେବ? ସୁଭାଷ ବୋଷଙ୍କ କଥା ଶିବକଳ୍ପରେ ଲେଖା ହେଇଛି। ସୁଭାଷ ବୋଷ ତ ଜନ୍ମ ହେଇକି ଦେହ ତ୍ୟାଗ କଲେଣି। ଗାନ୍ଧୀ ମୋଗଲ କଥା ଲେଖା ହେଇଛି, ସେ ତ ଜନ୍ମ ହେଇକି ଗଲେଣି। ତେବେ କଳ୍କୀ ଅବତାର କେବେ ହେବ, କାହିଁକି ହେବ, କେଉଁ ଯୁଗ ହେବ? ଏହାର ବିଭ୍ରାନ୍ତ, ଏହାର ମତାନ୍ତରକୁ ଆମେ ପ୍ରକୃତ ନ ଜାଣି ଆମେ ମାଳିକା ରହସ୍ୟମୟ ବିଭିନ୍ନ ମଠ କଥା ମାଳିକାରେ ଅଛି, କିନ୍ତୁ ପଞ୍ଚସଖାମାନେ ସେଠିକି ଯାଇନାହାନ୍ତି। ବହୁ ମାଳିକା କଥା ବର୍ଣ୍ଣନା ହେଇଛି, ଧର ଆମେରିକା କଥା ବର୍ଣ୍ଣନା ହେଇଛି, ଆମେରିକା ପଞ୍ଚସଖା ଯାଇଛନ୍ତି? ଭାରତବର୍ଷର ବହୁ କଥା ବର୍ଣ୍ଣନା ହେଇଛି, ସେଠିକି କ'ଣ ଯାଇଛନ୍ତି ମହାପୁରୁଷମାନେ? ତାଙ୍କ ଦିବ୍ୟ ଦୃଷ୍ଟି ବଳରେ ସେ ମଠ ମନ୍ଦିର ପୀଠ କଥା ଲେଖିଛନ୍ତି। ତେଣୁ ମାଳିକାରେ ଥିବା କଥା ମିଥ୍ୟା ନୁହେଁ। ମହାପୁରୁଷ କହୁଛନ୍ତି, ସୀତା ଠାକୁରାଣୀ ଯଦି ଅସତ୍ୟ ହୋଇବ, ପର୍ବତରେ ଯଦି ଫୁଟିବ କହିଁ, ଅଚ୍ୟୁତ ବଚନ ତିଳେ ନ ଟଳିବ, ପାଷାଣର ଘା ରହି। ତାର ସଠିକ କଥା ହେବା ଦରକାର। ସଠିକ କଥା ହେଲେ ହେବ। ଯେମିତି ଜଣେ କହିଲା, ବ୍ରାହ୍ମଣମାନଙ୍କୁ କହିଲେ ବାଟ ଚାଲୁଥିବେ ବ୍ରାହ୍ମଣ ବୈଷ୍ଣବ ଜାଲବାଡ଼ି କରେ ଧରି, ଧର୍ମାଧର୍ମ କଥା କହିଲେ ତାଙ୍କୁ କସିଳ କହିବାନି। ତେଣୁ ମହାପୁରୁଷ ଲେଖୁଛନ୍ତି, କଳିଯୁଗ ଶେଷ ହେଲେ ମହାପ୍ରଳୟ ହେବ, ମୋହଦଧି ପାଣି ନୀଳାଞ୍ଚଳ ବାହାନା ଚୁମିବ, 22 ପାହାଚେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକ୍କା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ଦମନ ଗଣ। ପୁଣି ମହାପୁରୁଷକୁ ଲେଖୁଛନ୍ତି ଯେ କାନ୍ଧେଇ କାନ୍ଧେଇ ମଡ଼ା ଫାଟିଯିବ କାର ପିଠି ଚମଡ଼ା ଗୋ, ଦେହ ହୋଇଯିବ ଶିରି ପୀଡ଼ା, ଆଜି ଯେ ବଇବ ଶବ କାଲିକି ସେ କାହା କାନ୍ଧେ ବସିବ ଲୋ, ଯାଇ ଫୁଲ ଏହିପରି ଲାଗିଥିବ, ଶେଷକୁ ମରିବ ଯେହି ତାକୁ କାଢ଼ିବାକୁ ନଥିବେ କେହି, ତାଙ୍କ ଦରଜା ଫିଟିବ ନାହିଁ। କଥା ଲେଖା ହେଇଛି, କେବେ ହେବ, କାହିଁକି ହେବ? ପୁଣି ମହାପୁରୁଷ ଲେଖିଛନ୍ତି, ଠକ ଭଣ୍ଡ ପାଖଣ୍ଡି ମାନେ ଆସିବେ, ବିଭିନ୍ନ ମତ କହିବେ, ନିଜକୁ ପରିଚୟ ଦେବେ। କିଏ କହିବ ମୋ ପାଖରେ ଶଙ୍ଖଚକ୍ର ଚିହ୍ନ ଅଛି, କିଏ ମୋର ପାଦ ଚିହ୍ନ, କିଏ କହିବ ମୋ ଅଷ୍ଟାଦଶ ଚିହ୍ନ, କିଏ ମୁଁ ଜନ୍ମ ହେଇଛି, କିଏ ମୁଁ ମୋତେ ଚିହ୍ନି ପାରୁନାହାନ୍ତି, ଏକଥା ବି କହିବେ। କିନ୍ତୁ ଯିଏ ମହାପୁରୁଷ, ଯିଏ ପ୍ରଭୁ ଅବତାରୀ, ସେ ନିଜକୁ ପରିଚୟ କାହିଁ ଦେବେ? ତାଙ୍କ ଭକ୍ତମାନେ ତାଙ୍କୁ ହିଁ ଚିହ୍ନିକି ସାଧାରଣ ଜାଣିନେବେ, ସିଦ୍ଧାନ୍ତ ନେଇଦେବେ ଭକ୍ତର ଭଗବାନଙ୍କ ପରିଚୟ। କିନ୍ତୁ ନିଜକୁ ବାଡ଼େଇ ପିଟେଇ କହିଲେ ମୁଁ ଭଗବାନ, ମୁଁ ଜନ୍ମ ଅବତାରୀ, ସେ କଥା କେବେ ନୁହଁ। ପୁଣି ମହାପୁରୁଷ ଲେଖୁଛନ୍ତି ଯେ କଳିଯୁଗର ଶେଷରେ ଅରୁଣସ୍ତମ୍ଭ ଉଭେଇଯିବ, ବଡ଼ ଦେଉଳରୁ ବାରମ୍ବାର ପଥର ଖସିବ, ନୀଳଚକ୍ର ବକ୍ର ହେବ, ଗୃଧ ପକ୍ଷୀ ବସିବ, ଅଘଟଣମାନ ପୁରୀ ମନ୍ଦିରରେ ବିଭିନ୍ନ ଅଘଟଣମାନ ଦୃଶ୍ୟମାନ ହେବ। ୟା ବ୍ୟତୀତ ଆକାଶରେ ରୌଦ୍ରତାପ ପ୍ରଚଣ୍ଡ ହେବ ଓ ରବିର ଖରା ଦିବସେ ଉଦିତ ହୋଇବ ତାରା। ଏବେ ଦେଖନ୍ତୁ ଖରା ତାପ ଚାଲିଛି ନା ନାହିଁ। ଏଇଟାକୁ ଦେଖିକି ଆପଣ କହିଦେବାନି ଯେ ଧ୍ୱଂସ ହେଇଯାଉଛି ପ୍ରଚଣ୍ଡ। ତାଙ୍କ ପ୍ରମାଣ କେମିତି ସେ ମାଳିକାର ସତ୍ୟତା ଅଛି ସେ କଥା କୁହ। ପ୍ରଚଣ୍ଡ ହୋଇବ ରବିର ଖରା, ଦିବସେ ଉଦିତ ହୋଇବ ତାରା, ନର ଭକ୍ଷିବେ ନର ମାଂସ, ସପ୍ତ ଆଦିତ୍ୟ ହେବ ଦୃଶ୍ୟ। ଏଇଟା କଳିଯୁଗର ଅନ୍ତିମ ସମୟକୁ ହେବ, ବୁଝିଲେ ହେବ। ତେଣୁ ସପ୍ତ ଆଦିତ୍ୟ ହେବେ, 7ଟା ଆଦିତ୍ୟ କଥା କହୁଛନ୍ତି। ସପ୍ତ ଆଦିତ୍ୟ ହେବେ ଦୃଶ୍ୟ, ନର ଭକ୍ଷିବେ ନର ମାଂସ। ପୁଣି କହୁଛନ୍ତି ଚନ୍ଦ୍ର ସୂର୍ଯ୍ୟ ଯେଉଁ ମର୍ତ୍ତ୍ୟକୁ ଆସିବେ, ଲୋକ ବଞ୍ଚିବେ ତ? ଚନ୍ଦ୍ର ସୂର୍ଯ୍ୟ ଆସିବେ, ତେଣୁ ସୂର୍ଯ୍ୟଙ୍କର ତେଜ ବଢ଼ିବ, ଚନ୍ଦ୍ରଙ୍କ ତେଜ ମଳିନ ହେବ। ଏଇ ଯେଉଁ କଥା ଅଛି, 12 ହାତ ଦୀର୍ଘ ବରଫ ପଡ଼ିବ ଏବଂ ପୃଥିବୀରେ ଭୟଙ୍କର ଯୁଦ୍ଧ ହେବ। 13 ଜଣଙ୍କର କଳି ଲାଗିଥିବ, ତରକିବେ ଭକ୍ତଗଣ। ଯେଉଁ 13 ଜଣକୁ ଆମେ କହୁଛେ 13 ଟୋପିଆ କିଏ? କିଛି ଲୋକ କହୁଛନ୍ତି ସେ ପୃଥିବୀର 13ଟି ଦେଶ। ତେବେ ଆମେ ଯାହା ଜାଣିଛୁ ମାଳିକାରେ ଯେ ଭାରତ ହେଉଛି ଆଧ୍ୟାତ୍ମିକ ଦେଶ, ଏଇ ଦେଶ ହିଁ ଶାନ୍ତିର ପ୍ରତିଷ୍ଠା କରିବ। ଯେ ମାଳିକା ବର୍ଣ୍ଣିତ ଅନୁଯାୟୀ ଆମେ ଯେତିକି ଯାହା ସାରତତ୍ଵ ଜାଣିଛୁ ଯେ ଭାରତ ହେବ ପୃଥିବୀର ଏକ ଆଧ୍ୟାତ୍ମିକ ଦେଶର ପରିପୂର୍ଣ୍ଣ। ଏ ବିଷୟରେ ବି ଅନେକ ସନ୍ଥ ମହାତ୍ମା ମତ ଦେଲେଣି ଯେ ପୃଥିବୀରେ ଯଦି କୌଣସି ଦେଶ ଥାଏ, ସିଏ ହେଉଛି ଭାରତବର୍ଷ, ଯେଉଁ ଦେଶରେ ଆଧ୍ୟାତ୍ମିକତା ରହିଛି, ଭାଇଚାରା ରହିଛି, ଆତ୍ମୀୟତା ରହିଛି, ମାନବିକତା ରହିଛି, ସୃଜନଶୀଳତା ରହିଛି ଏବଂ ଦେବଭୂମି ବୋଲି ୟାକୁ ମଧ୍ୟ ପ୍ରମାଣ କରାଯାଉଛି। ତେଣୁ ମାଳିକାରେ ବର୍ଣ୍ଣିତ ଯେଉଁ କଥା ଅଛି ତାକୁ ଆମେ ପ୍ରକୃତରେ ଶିବକଳ୍ପରେ ଯେଉଁ ବାଣୀ ଦିଆଯାଇଛି ଯେ ସେ କଥା ବୁଝିବ ନା। ଠକ ଠକୁଆ ଖଚୁଆ ଯେତେ ଏ ସଂସାରେ ଠିକଣା ପଡ଼ିବେ ସବୁ କାଳିକା ଖପରେ, ଠକ ଭଣ୍ଡ ଠିକଣାରେ କଟା ହେବ ମୁଣ୍ଡ। କଳ୍କି ଅବତାର ଯେତେବେଳେ ସକଳ ଧର୍ମ ରକ୍ଷା ଦେବେ, କଳ୍କି ଅବତାର ଯେବେ ସକଳ ଧର୍ମ ରକ୍ଷା ଦେବେ, ଭାଗବତ କହୁଛି। କିନ୍ତୁ ଜୟଦେବ ଲେଖିଲେ ମେଳସ ନିବହର ନିବାଦନେ ଆସିବେ ପ୍ରଭୁ କଳ୍କି ଅବତାର ହେଇକି। କଳ୍କି ଅବତାର ଏକ ସ୍ୱତନ୍ତ୍ର ଅବତାର, ମୁଁ ବାରମ୍ବାର କହିଛି। କଳ୍କି ଅବତାରକୁ ନେଇ କେହି ନିଜ ଦେହକୁ ଟାଣ ନାହିଁ କି ଦେହକୁ ନିଅ ନାହିଁ କି କାହାକୁ ଆକ୍ଷେପ ନୁହଁ। କଳ୍କି ଅବତାର ଏକ ସ୍ୱତନ୍ତ୍ର ଅବତାର, ପ୍ରଭୁ କଳିଯୁଗ ଅନ୍ତିମ ସମୟରେ ହେବେ। ଏହି ଦୃଷ୍ଟିରୁ କଳ୍କି ଅବତାରକୁ ନେଇ ବିବାଦ କରିବା ଅନୁଚିତ। କଳ୍କି ଅବତାର ସମୟ ଆସିଥାଉ ବା ଆସିଗଲାଣି ବା ତାର ସୂଚନା ମିଳୁଛି। ଏ ସମ୍ପର୍କରେ ଯାହା ମାଳିକାରୁ ଯେଉଁ ବିବରଣୀ ମିଳୁଛି, ବିଭିନ୍ନ ବନ୍ୟା, ବାତ୍ୟା, ଭୂମିକମ୍ପ ଦେଖାଯାଉଛି, ଇଏ ପ୍ରାରମ୍ଭିକ ସୂଚନା ମାତ୍ର। ଯେ ଏସବୁ ସୂଚନାରୁ କଳ୍କି ଅବତାର ଆସିବାର ସମୟ ନିକଟତର ହେଉଛି ବୋଲି ଆମକୁ ଅନୁଭବ ହେଉଛି। ଯେ ଏ ଯୁଗର ପରମାୟୁ ହେଉଛି 4,32,000 ବର୍ଷ କଳିଯୁଗର ପରମାୟୁ। ତାକୁ ବିଭିନ୍ନ ମତ ବି କୁହାଯାଉଛି। ତେବେ 4 ଲକ୍ଷରୁ କେତେ କଟିଲାଣି, କେତେ ଗଲାଣି, କେତେ ଅଛି, କେବେ ସରିବ, କେହି ଲୋକ କହିଦେବ ଏତିକି ମସିହାରେ ଯିବ, ଏଥିରେ ଆମେ ସହମତ ନୁହଁ। କାରଣ ଯୁଗାନ୍ତ ଶେଷ, ଯୁଗ ପ୍ରଳୟ, କଳ୍କି ଅବତାର ଏକ ରହସ୍ୟମୟ କଥା। ଅନେକ ଲୋକ ଶାସ୍ତ୍ର ଟିପ୍ପଣୀ ଦେଉଛନ୍ତି, ବିଭିନ୍ନ ଗ୍ରନ୍ଥ ସମ୍ପାଦନା କରୁଛନ୍ତି, ଆମେ ମାନୁଛୁ। କିନ୍ତୁ କଳ୍କି ଅବତାର 10 ଅବତାର ଶେଷ ଅବତାର। ଯେମିତି 9ଟି ଅବତାର ଭଗବାନ ହେଇଛନ୍ତି, କଳ୍କି ଅବତାର ସେମିତି ହେବେ। ସେମିତି ମାଳିକାକୁ ଶୁଣି ବନ୍ୟା, ବାତ୍ୟା, ଭୂମିକମ୍ପ, ପ୍ରଳୟ ଆସୁ, ପ୍ରଳୟ ଆସିଲେ ସମସ୍ତଙ୍କ ପାଇଁ ଆସିବ। ଯଦି ତୁମେ ଭରତିଆ ପକ୍ଷୀ ଭଳି ଭକ୍ତ ହେଇଥିବ, ତମକୁ ଘଣ୍ଟ ଘୋଡ଼େଇ ଭଗବାନ ରଖିବେ। ମାଳିକାରେ କୁହାଯାଇଛି ବନ୍ୟା, ବାତ୍ୟା, ଭୂମିକମ୍ପ, ଭୈରବୀ ଡାକ ହେବ, ଯୋଗମାୟା କଳ୍ପନା କରିବେ, ଚଣ୍ଡୀ ଚାମୁଣ୍ଡି ମାତିବେ। ଆପଣଙ୍କର ଯାଜପୁରରୁ ପୁରୀ ଭିତରେ ବହୁତ ଖେଳ ହେବ ଏବଂ ସମଗ୍ର ଓଡ଼ିଶାର ବିଭିନ୍ନ ଜିଲ୍ଲା ଯେଉଁ ଅଛି ସବୁ ପର୍ବତ ଅଞ୍ଚଳ, ଉତ୍ତର, ପୂର୍ବ, ଦକ୍ଷିଣ, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା, ଏସବୁର ଯେଉଁ ଖେଳ, ଯାଜପୁର ଠାରୁ ବିରଜା ପର୍ଯ୍ୟନ୍ତ, ଶ୍ରୀକ୍ଷେତ୍ର କୋଣାର୍କ ପର୍ଯ୍ୟନ୍ତ ଯେଉଁ ଖେଳ, କେନ୍ଦ୍ରାପଡ଼ା ବଳଦେବଙ୍କ ଠାରୁ ନେମାଳ ବଟ ପର୍ଯ୍ୟନ୍ତ, ନେମାଳ ବଟରୁ ପୁରୀ ସାତଲହଡ଼ି ମଠ ପର୍ଯ୍ୟନ୍ତ, ଶିଶୁ ଅନନ୍ତ ପୀଠକୁ ଦେଇକି ଏପଟ ଅଡ଼ଙ୍ଗ ଯଶୋବନ୍ତ ନେମାଳକୁ ନେଇ ଓଳାଶୁଣି ପୀଠ ପର୍ଯ୍ୟନ୍ତ, ସେପଟେ ଯାହା ରହିଲା ଚଣ୍ଡିଖୋଲ ମହାବିନାୟକ ଏବଂ ଆପଣଙ୍କର ଅମରାବତୀ କଟକଠୁ ଛତିଆକୁ ନେଇ, ୟା ଭିତରେ ବହୁତ ରହସ୍ୟ କଥା ରହିଛି। କିନ୍ତୁ ଗୋଟିଏ ବଟ ରହସ୍ୟ ହେଉଛି ଯାଜପୁରରୁ ଶ୍ରୀକ୍ଷେତ୍ର ପୁରୀ ପର୍ଯ୍ୟନ୍ତ ବା କୋଣାର୍କ ପର୍ଯ୍ୟନ୍ତ ବହୁତ ରହସ୍ୟମୟ କଥା ରହିଛି। ଆପଣଙ୍କର ଓଡ଼ିଶାରେ ବହୁ ଜିଲ୍ଲା ଅପେକ୍ଷା ଯାଜପୁର, କଟକ ଜିଲ୍ଲା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଆପଣଙ୍କର ପୁରୀ ଜିଲ୍ଲା ଏବଂ ଆପଣଙ୍କର ଏଇ ଯେଉଁ ଜିଲ୍ଲା ଚାରି ପାଞ୍ଚଟି କଥା କହିଲି, ଏ ଜିଲ୍ଲାରେ ବହୁତ ରହସ୍ୟମୟ କଥା ଲୁଚି ରହିଛି। ଏଇ ଜିଲ୍ଲା ଗୁଡ଼ିକ ମାଧ୍ୟମ ଭିତରେ ବହୁ ଦେବାଦେବୀ ବି ଅଛନ୍ତି, ବହୁ ଅଲୌକିକତା ରହସ୍ୟ ମଧ୍ୟ ରହିଛି। ଯେମିତି କଟକ ଭିତରେ ମୁଁ କହିଲି ଗୋଟେ ଠ ହେଇଛି କଟକ, ତା ଭିତରେ ଏତେ ରହସ୍ୟ ଅଛି ସେ କଥା କହିହେବ ନାହିଁ। ତେଣୁ ମୁଁ ନିବେଦନ କରୁଛି, ଏକଥା ଆମେ ତ ଆଗକୁ ବଢ଼େଇବା, ମାଳିକାର ସଠିକ ବିବରଣୀ କହିବା। ଧରନ୍ତୁ ଆମେ ଗୋଟେ ଏଇଠି ମତ ଦେଇଦେଲୁ ଯେ ଚନ୍ଦ୍ର ପରେ ତାରା ଦେଖିବ, ସେଇଟା ତାର ମତ ହେଉଛି କ'ଣ? ମହାପୁରୁଷ ଲେଖିଛନ୍ତି ଯେ ଇନ୍ଦୁ ପରେ ବିନ୍ଦୁ ଦେଖିବୁ ଯେବେ କଳକି ଉଦୟ ହୋଇବ ତେବେ। ଏ କଥା ଅଛି, କିନ୍ତୁ ଇନ୍ଦୁ ପରେ ବିନ୍ଦୁ କହିଲେ ଚନ୍ଦ୍ରମଣ୍ଡଳର ମଝିରେ ଯେତେବେଳେ ତାରକା ଦେଖିବୁ ସେତେବେଳେ ଜାଣିବୁ ଯୁଗ ଶେଷ ହେବ। ପୁଣି ଯିଏ ଯିଏ ଅବତାରୀ ପୁରୁଷ ଆସିବେ ତାଙ୍କ ପାଦ ପୃଥିବୀରେ ଲାଗିବ ନାହିଁ। ଯେଉଁ ପ୍ରଭୁ ଆସିବେ ତାଙ୍କ ପାଖରେ ଅଷ୍ଟସିଦ୍ଧି, ଅଷ୍ଟନିଧି, ଅଷ୍ଟ ଐଶ୍ୱର୍ଯ୍ୟ ଥିବ, ଲକ୍ଷ୍ମୀ ସରସ୍ୱତୀ ତାଙ୍କ ପରିଚାରୀ ହେଇଥିବେ। ସେ ଚାହିଁଲା ମାନଙ୍କରେ ଯାହା ଦୁଃଖ ନିବାରଣ କରିଦେଇ।